ପାଗଳ ପୁଅର ଉନ୍ମତ୍ତ କାଣ୍ଡ, ଠେଙ୍ଗାରେ ପିଟି ପିଟି ଜନ୍ମକଲା ମାଆକୁ ହତ୍ୟା। ଏପରି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମକୁଆ କାଟେଣୀ ଗାଁରେ। ନରହରି ସାହୁଙ୍କର ପୁଅ ବିଷ୍ଣୁଚରଣ ସାହୁ ମାନସିକ ବିକୃତ ଥିଲେ। ତେବେ ରାତି ପ୍ରାୟ 3ଟା ସମୟରେ ବିଷ୍ଣୁ ଘରୁ ବାହାରକୁ ଯାଉଥିବା ଦେଖି ମା ବୈଦେହୀ ତାଙ୍କୁ ବାରଣ କରିଥିଲେ। ଫଳରେ ବିଷ୍ଣୁ ତାଙ୍କୁ ଧକ୍କା ମାରି ତଳେ ପକାଇଦେବା ସହ ପାଖରେ ଥିବା ଏକ ଠେଙ୍ଗାରେ ଦୟନୀୟ ଅବସ୍ଥାରେ ପିଟି ଚାଲିଥିଲେ। ବୈଦେହୀଙ୍କ ଚିତ୍କାର ଶୁଣି ପରିବାର ଲୋକେ ସେଠାରେ ପହଞ୍ଚିବା ବେଳକୁ ବୈଦେହୀଙ୍କ ମୃତ୍ୟୁ ହୋଇସାରିଥିଲା। ସକାଳେ ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ପାଗଳ ବିଷ୍ଣୁକୁ କାବୁ କରି ବାନ୍ଧି ଦେଇଥିଲେ। କଙ୍କଡ଼ାହାଡ଼ ପୋଲିସ ଅଭିଯୁକ୍ତ ବିଷ୍ଣୁକୁ ନିଜ ହେଫାଜତକୁ ନେବା ସହ ତଦନ୍ତ ଜାରି ରଖିଛି।
ଉଠିବା ଭିତରେ ସିଏ ଯାଇ ମୋ ମା ପଛେ ପଛେ ଗଲା। ଯିବା ଭିତରେ ସିଏ ତାକୁ ପେଲିଦେଲା। ପେଲିଦେଲା ପରେ ବାଡ଼ିଟେ ଥିଲା, ଉଣ୍ଡେଇ ଆଣି ତାକୁ ସାଙ୍ଗେ ସାଙ୍ଗେ ବାଡ଼େଇଲା। ବାଡ଼େଇବା ଭିତରେ ସିଏ ଅଚେତ ହେଇଯାଇଛି। ଅଚେତ ହେଇଯିବା ଭିତରେ ସେଠୁ ଆମେ ତାକୁ ଶୁଣିପାଇଲୁ, ଟେକି ଆଣିଲୁ। ଟେକି ଆଣିକିରି ଏଠି ଘରେ ଚେତା କରାଇଲୁ। ତାପରେ କିଛି ସମୟ ପରେ ମା ମରିଗଲା।
ତାପରେ ଜୀବନ ପାଣି ଦେଇ ଦେଇକିନା ବାରିକରକୁ ଟିକେ ଯାଇଛି ହାରି ଦେଖି ସକାଳ ପାଇଲା ନା ବୋଲି ମରିକିନା ରହିଛି ଆଉ।
ଦେଖିଲି ଯେ କୁଆଡ଼େ କହିଲେ ମାରିଛି ତା ମାଆକୁ। ଆଉ ସେଠୁ ସକାଳେ କଥା କହୁଥିଲା, ଏଇ ମରିଯିବ ବୋଲି ମୋତେ ମାଡ଼ ହେଇଛି ବୋଲି ଜଣା। ସେ ପୁଅ ଯେଉଁ ପାଗଳିଆ ପୁଅ।